ବହିଟିର ନାମ ନବୀନ ପଟ୍ଟନାୟକ। ଏହାର ଲେଖକ ହେଉଛନ୍ତି ରୁବେନ ବାନାର୍ଜୀ। ଏହାର ଅନୁବାଦ କରିଥିଲେ ଅଶୋକ ମିଶ୍ର। ଏହାର ପ୍ରକାଶକ ହେଉଛନ୍ତି ଶ୍ରଦ୍ଧା ପବ୍ଲିକେସନ। ଏହାର ପ୍ରଥମ ପ୍ରକାଶ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ନବୀନ ପଟ୍ଟନାୟକ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। 1997 ମସିହାରେ ଯେତେବେଳେ ଓଡ଼ିଶାର ଲୋକପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର ବିୟୋଗ ଘଟିଲା, ସେତେବେଳେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ବିଜୁଙ୍କ ଆସନରୁ ଉପନିର୍ବାଚନ ଲଢ଼ିବାକୁ ଆଗେଇ ଆସିଲେ। 51 ବର୍ଷ ବୟସ୍କ ନବୀନ, ସେ ଯେ ଏକଦା ଦିଲ୍ଲୀରେ ଏକ ସୌଖିନ ବୁଟିକ୍ ଚଳାଉଥିଲେ, କେବେ ବି ନିର୍ବାଚନ ଲଢ଼ିନଥିଲେ ବା କୌଣସି ସରକାରୀ ପଦବୀରେ ନଥିଲେ। ସେ ଓଡ଼ିଆ କହୁନଥିଲେ ଏବଂ ଓଡ଼ିଶାର ଅପରିଷ୍କୃତ ଦରିଦ୍ର ଗ୍ରାମଗୁଡ଼ିକଠାରୁ ଲୁଟିୟନଙ୍କ ଦିଲ୍ଲୀ ତାଙ୍କୁ ଅଧିକ ନିଜର ଲାଗୁଥିଲା। ଦଳ ଲୋକେ ନବୀନଙ୍କୁ ବିଜୁଙ୍କ ପ୍ରତି ସହାନୁଭୂତିଶୀଳ ମତଦାତାଙ୍କୁ ଆକୃଷ୍ଟ କଲା ଭଳି ଏକ ଚୁମ୍ବକ ବୋଲି ଭାବୁଥିଲେ, ମାତ୍ର ତାଙ୍କୁ ପ୍ରକୃତ ରାଜନୀତିଜ୍ଞ ବା ନେତା ହିସାବରେ ଧରୁନଥିଲେ। ତେବେ ନବୀନ ତାଙ୍କ ଉପରେ ଥିବା ସମସ୍ତ ସଂଶୟକୁ ଭୁଲ ପ୍ରମାଣିତ କଲେ। ସେ ଦଳକୁ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଲେ ଏବଂ ପ୍ରତିଟି ନିର୍ବାଚନରେ ବିଜୟୀ ହେଲେ। ସେ ଲୋକସଭାକୁ ତିନିଥର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚାରିଥର ନିର୍ବାଚିତ ହୋଇଛନ୍ତି। ଏପରିକି 2014 ମସିହାରେ ନରେନ୍ଦ୍ର ମୋଦି ହାୱା ନବୀନଙ୍କ ଲୋକପ୍ରିୟତାର ଅଙ୍କକୁ ଦୋହଲାଇ ପାରିନାହିଁ। କିନ୍ତୁ ନିର୍ବାଚନ ଓ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ନବୀନଙ୍କର ମତଦାତାଙ୍କ ସହିତ ଏକ ଅତୁଟ ସମ୍ପର୍କ ରହିଛି। ତାଙ୍କର ବିକାଶ ଓ ପ୍ରଶାସନୀୟ କୃତିତ୍ୱ ଆଦର୍ଶପୂର୍ଣ୍ଣ। ଉଦାହରଣ ସ୍ୱରୂପ, 1999 ମସିହାର ମହାବାତ୍ୟାରେ ଓଡ଼ିଶାରେ 10,000 ଲୋକଙ୍କର ପ୍ରାଣହାନି ଘଟିଥିଲା। ମାତ୍ର 2013 ମସିହାରେ ହୋଇଥିବା ଅନୁରୂପ ବାତ୍ୟାରେ ଓଡ଼ିଶାରେ ନବୀନଙ୍କ ତଦାରଖରେ ପରିଚାଳିତ ଏକଦକ୍ଷ ଶାସନ ବ୍ୟବସ୍ଥାରେ ମାତ୍ର 21ଟି ଜୀବନହାନି ଘଟିଥିଲା। ଏଯାବତ୍ ଛାୟାନ୍ଧକାର ମଧ୍ୟରେ ରହୁଥିବା ଓ କ୍ୱଚିତ୍ ସାକ୍ଷାତକାର ଦେଉଥିବା ନବୀନଙ୍କୁ ତାଙ୍କ ପ୍ରାକ୍କାଳରୁ ଅନୁଧାବନ କରୁଥିବା ପ୍ରବୀଣ ସାମ୍ବାଦିକ ରୁବେନ ବାନାର୍ଜୀ ଏହି ପୁସ୍ତକରେ ସେହି ରହସ୍ୟମୟ ରାଜନେତାଙ୍କର ସଫଳତାର ସାଙ୍କେତିକ ସୂତ୍ରଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରିଛନ୍ତି। ଏହା ଏକ ରୋମାଞ୍ଚକର କାହାଣୀ ସେହି ଅନନ୍ୟ ଏବଂ ଅପରାଜେୟ ରାଜନେତାଙ୍କର, ଯିଏକି 2019ର ସାଧାରଣ ନିର୍ବାଚନରେ କ୍ଷମତାର ଚାବିକାଠି ପୁଣି ଥରେ ଧରିପାରନ୍ତି। ମନକୁ ବାନ୍ଧିଦେଲା ପରି ଏକ ଅଧ୍ୟୟନ ଜଣେ ଜନନାୟକଙ୍କର, ଯିଏକି ଏକାନ୍ତରେ ଜଣେ ଘରୋଇ ମଣିଷ। ଓଡ଼ିଶାର ରାଜନୀତି ଓ ରାଜ୍ୟର ରହସ୍ୟମୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଏହା ଏକ ଉପାଦେୟ ପୁସ୍ତକ। ସାମ୍ବାଦିକ ଭାବରେ ଅଭିଜ୍ଞତାରେ ପରିପକ୍ୱ ରୁବେନ ବାନାର୍ଜୀ ନିଜର ଅନ୍ତର୍ଦୃଷ୍ଟି ଓ ପ୍ରଜ୍ଞା ବଳରେ ଯଥାର୍ଥରେ ଏକ ଜଟିଳ ବହୁମୁଖୀ ବ୍ୟକ୍ତିତ୍ୱକୁ ଆବିଷ୍କାର କରିବାକୁ ଯାଇ ଏହି ପୁସ୍ତକରେ ନବୀନ ବାବୁଙ୍କର ରହସ୍ୟମୟତାର ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି। ଏହା ଥିଲା ଏହି ବହିଟି ବିଷୟବସ୍ତୁ ଉପରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ପ୍ରାରମ୍ଭ, ସୌଖିନ ସମାଜରୁ ପ୍ରାନ୍ତୀୟ ସାମନ୍ତ, ଏକରେ मेरे पिताजी को बहुत प्यारा था, ଦ୍ୱିତୀୟରେ ପ୍ରଥମ ପଦବାତ, ତୃତୀୟରେ ନିରବଚ୍ଛିନ୍ନ ରାଜତ୍ୱ, ଚତୁର୍ଥରେ ନବୀନ କାହିଁକି ଜିତନ୍ତି, ପଞ୍ଚମରେ 2019ର ଆହ୍ୱାନ ଏବଂ ଷଷ୍ଠରେ ନବୀନଙ୍କ ପରେ କ'ଣ ଏବଂ ଶେଷରେ କୃତଜ୍ଞତା। ଏହା ଥିଲା ଏହି ନବୀନ ପଟ୍ଟନାୟକ ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ହେ, ମୁଁ ନବୀନ, ଜିନ୍ସ ଓ ଟି ସାର୍ଟରେ ଜଣେ ଡେଙ୍ଗା ପତଳା ମଧ୍ୟବୟସ୍କ ବ୍ୟକ୍ତି ହଠାତ୍ ବନ୍ଧୁତ୍ୱର ହାତ ବଢ଼ାଇ ଦେଲେ ଏକ ଉଷ୍ମ କରମର୍ଦ୍ଦନ ପାଇଁ। ସେ ବର୍ଷଟି ଥିଲା 1988। ସ୍ଥାନଟି କୋଣାର୍କ, ସମୁଦ୍ରକୂଳର ଡାକବଙ୍ଗଳା, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ସହର ପୁରୀଠାରୁ ଅନତି ଦୂରରେ। ମାର୍କ ସ୍ୟାଣ୍ଡ ନାମକ ଜଣେ ଇଂରେଜ ବ୍ୟକ୍ତି ହାତୀ ପିଠିରେ ବସି କୋଣାର୍କଠାରୁ ପଡ଼ୋଶୀ ବିହାର ରାଜ୍ୟର ସୋନପୁରକୁ 1000 କିମିରୁ ଉର୍ଦ୍ଧ୍ୱ ଏକ ଦୁଃସାହସିକ ଯାତ୍ରା ଆରମ୍ଭ କରିବାକୁ ଯାଉଥିଲେ। ତାଙ୍କୁ ଓ ତାଙ୍କର ଏହି ଅଭିନବ ଯାତ୍ରାକୁ ଦେଖିବାକୁ କୋଣାର୍କରେ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇଥିଲେ ଏବଂ ଏହା ଏକ ଜନସମୁଦ୍ରର ରୂପ ନେଇଥିଲା। ମୋର ସେଠି ଉପସ୍ଥିତ ବିଜୁବାବୁଙ୍କ ବ୍ୟକ୍ତିଗତ ସଚିବଙ୍କ ଅତିଥି ଭାବରେ। ବିଜୁବାବୁ ସେତେବେଳେ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା। କ୍ଷମତାରେ ଥାଆନ୍ତୁ ବା ନ ଥାଆନ୍ତୁ, ବିଜୁବାବୁ ଅସୀମ ସମ୍ମାନର ଅଧିକାରୀ। ଗୌରମୋହନ ଷଡ଼ଙ୍ଗୀ ତାଙ୍କ ବ୍ୟକ୍ତିଗତ ସଚିବ ହିସାବରେ କିଛି କମ୍ ନୁହନ୍ତି। ଯେହେତୁ ସ୍ୟାଣ୍ଡ ଓ ତାଙ୍କ ହାତୀ ଆମ ପାଖରୁ ଆସିବାକୁ ଡେରି କରୁଥିଲେ, ଷଡ଼ଙ୍ଗୀ ଓ ମୁଁ କୋଣାର୍କର ଡାକବଙ୍ଗଳାରେ ସମୟ କଟାଉଥିଲୁ। ଅନ୍ୟ ଅତିଥିମାନେ ମଧ୍ୟ ଛୋଟ ଛୋଟ ଗୋଷ୍ଠୀରେ ଏକାଠି ହୋଇ ବଗିଚାର ଲନ୍ରେ ସମୟ ଅତିବାହିତ କରୁଥିଲେ। ଷଡ଼ଙ୍ଗୀକୁ ଦେଖି ଅନଙ୍ଗ ଉଦୟ ସିଂଦେଓ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା ଓ ବଲାଙ୍ଗୀରର ପ୍ରାକ୍ତନ ରାଜପରିବାରର ସଦସ୍ୟ, ଆମ ଆଡ଼କୁ ଚାଲି ଆସିଲେ। ତାଙ୍କୁ ଅନୁସରଣ କରି ଜିନ୍ସ ଓ ଟି ସାର୍ଟରେ ସେ ବ୍ୟକ୍ତି ଜଣକ ଆମ ଆଡ଼କୁ ଆସିଲେ। ଷଡ଼ଙ୍ଗୀ ଜାଣିଥିଲେ ସେ ବ୍ୟକ୍ତି ଜଣକ କିଏ, ମୁଁ କିନ୍ତୁ ଜାଣିନଥିଲି। ମୋ ଆଡ଼କୁ ବୁଲି ପଡ଼ି ଷଡ଼ଙ୍ଗୀ କହିଲେ, "ନବୀନକୁ ଭେଟନ୍ତୁ, ବିଜୁବାବୁଙ୍କ ପୁଅ।" ଏହା ଥିଲା ନବୀନ ପଟ୍ଟନାୟକ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.